ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି।
ଆଜି ଦିନର ମୋର ରେସିପି ହେଉଛି mix vegetable curry. Mix vegetable curry ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ: ଫୁଲକୋବି, ବିନ୍ସ, ଆଳୁ, ଗାଜର, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ, ଗ୍ରୀନ୍ ମଟର, ସ୍ୱାଦ ଅନୁସାରେ ଲୁଣ, ଟମାଟୋ, ଚାରମଗଜ, ଲଙ୍କା ଗୁଣ୍ଡ, ଚିନି, ଗରମ ମସଲା ଗୁଣ୍ଡ, MDH କରି ପାଉଡ଼ର, ମେଥି ପତ୍ର, ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ। ଏବେ ଚାଲନ୍ତୁ, ତେଲ ଗରମ ହୋଇ ଆସିଲାଣି, ଏବେ କୋବିକୁ ପକାଇଦେବା। କୋବିକୁ ଟିକେ ବ୍ରାଉନ୍ ହେଲା ଯାଏଁ ଭଲ ଭାବରେ ଭାଜିବେ। ଏବେ ଦେଖନ୍ତୁ, ମୋର କୋବି ଭଜା ହେଇ ଆସିଲାଣି। ଏବେ କୋବିକୁ ପ୍ଲେଟ୍କୁ ବାହାର କରିଦେବା। ଆଳୁକୁ ବି କୋବି ଯେମିତି ଭାଜିଲେ ସେମିତି ହିଁ ଭାଜିଦେବା ବ୍ରାଉନ୍ ହେଲା ଯାଏଁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଦେଖନ୍ତୁ, ଆଳୁ ବି ମୋର ହେଇ ଆସିଲାଣି। ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ ଆଳୁକୁ। ଏବେ ଗାଜର ପକାଇଦେବା। ଗାଜରକୁ ବି ଭଲ ଭାବରେ ଭାଜିଦେବା। କ୍ୟାପ୍ସିକମ୍ ପକାଇବା। ବିନ୍ସ ପକାଇବା, ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ବିନ୍ସ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ତେଲ ଗରମ ହୋଇ ଆସିଲାଣି। ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ପକାଇଦେବା ତେଲରେ। ଚିନି ପକାଇବା। ଚିନିକୁ ଭଲ ଭାବରେ ମିଶାଇଦେବା ତେଲ ସହିତ। ଚିନିଟା ଭଲ ଭାବରେ ନାଲି ହୋଇ ଆସିଲେ ଏବେ ପିଆଜ ପକାଇଦେବା।
ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଲଙ୍କା ଗୁଣ୍ଡ ପକାଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଏବେ ଭଲ ଭାବରେ କଷିଦେବା ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟକୁ। ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡକୁ ଭଲ ଭାବରେ ମିଶାଇଦେବା। ଏବେ ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଗରମ ମସଲା ଗୁଣ୍ଡ, MDH କରି ପାଉଡ଼ର, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଭଲ ଭାବରେ ମିଶାଇଦେବା। ମସଲା ସହିତ ମସଲା ଏବେ କଷି ହୋଇ ଆସିଲାଣି। ଏବେ ଟମାଟୋ ପ୍ୟୁରି ପକାଇଦେବା। ଟମାଟୋ ପିଆଜ ପକାଇ ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି, ଚାର ମଗଜ ପକାଇ। ଭଲ ଭାବରେ କଷିଦେବା ମସଲାକୁ। ଲଗାତାର ଘାଣ୍ଟିବେ, ନହେଲେ ଲାଗିଯିବ। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଗ୍ରେଭିଟି ଫୁଟି ଆସିଲାଣି। ଏବେ ପାଣି ଦେଇଦେବା। ଗୋଟେ ବାଉଲ୍ ପାଣି ଦେଇଦେବେ। ଭଲ ଭାବରେ ମିଶାଇଦେବା। ଏବେ ମେଥି ପତ୍ର ପକାଇଦେବା। ଏବେ ଗ୍ରେଭିଟିକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ମୋର ଗ୍ରେଭିଟି ଫୁଟି ଆସିଲାଣି। ଏବେ ପରିବାକୁ ପକାଇଦେବା। ଫୁଲକୋବି, ବିନ୍ସ, ଆଳୁ, କ୍ୟାପ୍ସିକମ୍, ଗାଜର। ଏବେ ପୁଣି ଥରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଏବେ ଚାଲନ୍ତୁ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା ମିକ୍ସ ଭେଜିଟେବୁଲ୍ କରି। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗିଲା। ଏଇ ରେସିପିର ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ ଆଉ ଏଇ ରେସିପିକୁ ଫଲୋ କରନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଅଲଗା ରେସିପିର ଭିଡ଼ିଓ ବି ଏ ଡେସ୍କ୍ରିପସନ୍ ବକ୍ସରେ ଅଛି। Follow my Instagram and Facebook account. Thank you. Like ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।